ଝାରମୂଣ୍ଡା ପଞ୍ଚାୟତରେ ଭତ୍ତା ବଣ୍ଟନ। ବାଗଡିହୀ, ଝାରସୁଗୁଡା ଜିଲ୍ଲାର କିର୍ମିରା ବ୍ଲକ ଅନ୍ତର୍ଗତ ଝାରମୁଣ୍ଡା ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ଦ୍ୱାରା ଭତ୍ତା ବଣ୍ଟନ କରାଗଲା। ଝାରମୂଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଆଶା ସିନ୍ହା ଦ୍ୱାରା ନୂତନ ଭତ୍ତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିଲେ। କୁନ୍ତୀ କୁମାରୀ ପରୁଆ, ମୁକ୍ତେଶ୍ୱର ସାହୁ, ସୁନ୍ଦର ନାଏକ, କୁସୁମ ଅଗ୍ରୱାଲ, ମୀନା ଭୋଇ, ବାବୁଲାଲ ପିଙ୍ଗ, ଲିଲିମା ମହାପାତ୍ର, ସେବତୀ ଜୟପୁରିଆ ସହିତ ଅନ୍ୟ ଭତ୍ତାଧାରୀ ମାନଙ୍କୁ ବିକଳାଙ୍ଗ ଭତ୍ତା, ବିଧବା ଭତ୍ତା ଓ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରିଲେ। ଏହି ଅବସରରେ ଜିଆରଏସ ଝରଣା, ମୀନକେତନ ଏବଂ ମଣ୍ଟୁ ସହଯୋଗ କରିଥିଲେ। ଝାରସୁଗୁଡ଼ା କିର୍ମିରାରୁ ଡ଼ିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।